पर अपना खून बहाया, सारा चुकाया दाम, सारा चुकाया दाम। बोलो मुक्ति दिलाए यीशु नाम, शांति दिलाए यीशु नाम।
यीशु का नाम।
मुक्ति दिलाए यीशु नाम, शांति दिलाए यीशु नाम।
ଯେ ଦୁନିଆର ଗୋଟିଏ ପରମେଶ୍ୱର, ଯିଏ ଆପଣଙ୍କୁ ଆଉ ମତେ ବନେଇଛି, ସେ ଧରତୀରେ ଜନ୍ମ ନେଲେ, ମନୁଷ୍ୟ ବନିକିରି ସେ ଏ ପୃଥିବୀରେ ଜନ୍ମ ନେଲେ ଆଉ ଆମେମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ବଧ ହେଲେ। ଆଉ ତାଙ୍କର ନାଁ ହେଉଛି ପ୍ରଭୁ ଯୀଶୁ, ଯିଏ ଆପଣଙ୍କ ପାଇଁ, ମୋ ପାଇଁ ଆଉ କ୍ରୁଶରେ ନିଜର ଜୀବନକୁ ଦେଇଦେଲେ। ଆଜି ଆମେ ଦେଖୁଛୁ, ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ଚାଲିଚଳନରେ ଆମେ ପାପ କରୁଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, କି ପାପର କ୍ଷମା କେବଳ ଯୀଶୁ ଆପଣଙ୍କୁ ଦେଇପାରିବ। ତାଙ୍କଠାରେ ହିଁ କେବଳ କ୍ଷମା ଅଛି। ଆଉ ସେ କହୁଛନ୍ତି କି ମୁଁ ସତ୍ୟ, ମୁଁ ମାର୍ଗ ଆଉ ମୁଁ ଜୀବନ। ଯଦି ତୁମେ ମନ ଦେଇକିରି ମୋ ନିକଟକୁ ଆସିବ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦେବି, ତୁମମାନଙ୍କର ପାପକୁ କ୍ଷମା କରିପାରିବି। ଆଉ ଯେତେବେଳେ ଆମମାନଙ୍କ ଜୀବନରେ ଯୋଉ ପରିସ୍ଥିତି ରହିଅଛି, ଯୋଉ ସମସ୍ୟା ରହିଅଛି, ତାର କାରଣ ଇଏ ଯେ ଆମେ ପରମେଶ୍ୱରଙ୍କ ଠାରୁ ଦୂର ହେଇଥିବା ଯୋଗୁଁ, ପରମେଶ୍ୱରକୁ ନ ଜାଣିଥିବା ଯୋଗୁଁ ଆମମାନଙ୍କ ଜୀବନରେ ଦୁଃଖ ଆସିଅଛି, ଆମମାନଙ୍କ ଜୀବନରେ ପରିସ୍ଥିତି ଆସିଅଛି। ଆଉ ଏଇ ପରିସ୍ଥିତି ବଞ୍ଚିବା ପାଇଁ ପ୍ରଭୁ ଯୀଶୁ ନିଜେ ପରମେଶ୍ୱର ହେଇକି ସେ ମନୁଷ୍ୟର ରୂପ ଧାରଣ କଲେ ଆପଣଙ୍କ ମାନଙ୍କ ପାଇଁ, ଆମମାନଙ୍କ ପାଇଁ। ପାପକୁ କ୍ଷମା କରି ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି। ଆଜି ଏଇ ସମୟ ଅଛି କି ଆପଣ ସେ ସତ୍ୟକୁ ଜାଣନ୍ତୁ। ଆପଣଙ୍କ ହାତରେ ଆମେ
मेरा सबका यीशु आने वाला